ଦେଖ, ଆମେ ଏଇକ୍ଷଣି ଗୋଟେ ସର୍ଟସ୍ ଭିଡ଼ିଓରେ ଦେଖିବା କ୍ଲାଇମେଟ୍ ଚେଞ୍ଜର କ'ଣ କ'ଣ କଜ୍ ଥାଏ। ଆମେ ୟା ପାଇଁ ବହୁତ ଟେନସନ୍ ହେଇଯାଆନ୍ତି କି କେମିତି ମନେ ରଖିବାକୁ ହେବ, କ'ଣ ହେବ। ଗୋଟେ ସର୍ଟ ଟ୍ରିକ୍ ଦେଖିବା, ହେଲା। କ'ଣ କ୍ଲାଇମେଟ୍ ଚେଞ୍ଜର ସର୍ଟ ଟ୍ରିକ୍ ଦେଖିବା। ଦେଖ କି ଲ୍ୟାଣ୍ଡ ଫର୍ମସ୍ କ'ଣ ନା land forms, land L for latitude ହେଲା, ଏ ଫର୍ ଆଲ୍ଟିଟ୍ୟୁଡ଼୍ ମାନେ ଉଚ୍ଚତା, ସମୁଦ୍ରରୁ କେତେ ଉଚ୍ଚତା ହେଲା ଯେଉଁ ଜାଗାଟା ହେଲା, ତ ତୁମ ଏରିଆଟା କେତେ ଉଚ୍ଚରେ ଅଛି ସମୁଦ୍ର ଠାରୁ। ନିୟରେଷ୍ଟ ଫ୍ରମ୍ ସି ହେଲା, କେତେ ପାଖରେ ଅଛି, ସି ପାଖରେ ଅଛି ନା ସିରୁ ଦୂରରେ ଅଛି। ଏନ୍ ଡି, ଡିରେ ହେଲା ଡିରେକ୍ସନ୍ ଅଫ୍ ୱିଣ୍ଡ, ପବନର ଗତି କ'ଣ ସେ ଏରିଆରେ। ଫରେଷ୍ଟ, ଏ ଫର୍ ଫରେଷ୍ଟ ହେଲା। ଓ ଫର୍ ଓସେନ୍ କରେଣ୍ଟ, ଯେଉଁଟା ଗୋଟେ ଏଲିନୋ ଆଉ ଗୋଟେ ଲାନିନୋ ହେଲା। ଏଲିନୋ ଆସିଲେ ରେନ୍ ହେବନି, ଲାନିନୋ ଆସିଲେ କ'ଣ ହୁଏ? ବହୁତ ରେନ୍ ହୁଏ ଓସିଆନ୍ କରେଣ୍ଟରେ ହେଲା। ତାପରେ କ'ଣ କହୁଛି ନା M R for rainfall, M for mountain ହେଲା, ଏସ୍ ଫର୍ ସଏଲ୍ ହେଲା। ଆମେ ଏତିକି ବିଷୟରେ ଜାଣିବା, ଏଇଗୁଡ଼ା ହିଁ ଇଫେକ୍ଟ କରେ କ୍ଲାଇମେଟ୍କୁ।